ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟଂ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। କରୁଣା ବରୁଣାଳୟ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଦୀନଜନ ରକ୍ଷଣ ଭକ୍ତ ବାଞ୍ଛା କଳ୍ପଦ୍ରୁମ କୋଟି ଓଡ଼ିଆର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଚରଣ କମଳରେ ଏ ସେବକର ଶତକୋଟି ପ୍ରଣାମ। ପବିତ୍ର ପୁଣ୍ୟ ମହାକାର୍ତ୍ତିକ ମାସର ମହାର୍ଘ୍ୟ ଅବସରରେ ଏ ପବିତ୍ର କାର୍ତ୍ତିକ ମହାତ୍ମ୍ୟର ଦିବ୍ୟ କଥାମୃତ କାର୍ଯ୍ୟକ୍ରମରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସୁପ୍ରଭାତ, ଅଭିନନ୍ଦନ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ମହତି ଅନୁକମ୍ପା ଆମେ ପଦ୍ମପୁରାଣ ଅନ୍ତର୍ଗତ ଶ୍ରୀ କାର୍ତ୍ତିକ ମହାତ୍ମ୍ୟକୁ ଶ୍ରବଣ କରୁଛନ୍ତି। ଆମେ ଗତ ଅଧ୍ୟାୟରେ ଶୁଣୁଥିଲେ ଭଗବାନ ଶଙ୍କର ଶିବ, ଯେଉଁ ଶିବ ନାମ ଶୁଣିଦେଲେ କେବଳ ମଙ୍ଗଳ ହୁଏ ବୋଲି ଶାସ୍ତ୍ର କହୁଛନ୍ତି, ଯିଏ ହେଉଛନ୍ତି ସମସ୍ତ ଅମଙ୍ଗଳକୁ ଧାରଣ କରି ମଙ୍ଗଳ ପ୍ରଦାନ କରିବା ବାଲା ଭଗବାନ ଆଶୁତୋଷ ସଦାଶିବ, ତାଙ୍କ ସହିତ ସିନ୍ଧୁପୁତ୍ର ରାଜା ଜଳନ୍ଧରଙ୍କର ଅବାରିତ ଭାବରେ ଅବିଚ୍ଛିନ୍ନ ଭାବରେ ଯୁଦ୍ଧ ଚାଲିଛି। ଗୋଟିଏ ପଟେ ଦେବଦେବ ମହାଦେବ ରଥାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ଆଉ ଗୋଟିଏ ପଟେ ସେଇ ରୁଦ୍ର ଅଂଶରୁ ଜାତ ସିନ୍ଧୁପୁତ୍ର ଜଳନ୍ଧର ମଧ୍ୟ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଗୋଟିଏ ପଟେ ଭଗବାନ ସଦାଶିବ ଶଙ୍କର, ଆଉ ଗୋଟିଏ ପଟେ ଜଳନ୍ଧର। ଭଗବାନ ଶିବଙ୍କୁ ସହଯୋଗ କରିବା ପାଇଁ ଦୈବୀ ଶକ୍ତି ମହଜୁଦ ଅଛି ଏବଂ ଅପର ପାର୍ଶ୍ୱରେ ରାଜା ଜଳନ୍ଧରକୁ ସହଯୋଗ କରିବା ପାଇଁ ଆସୁରୀ ଶକ୍ତି ମଧ୍ୟ ଅଛନ୍ତି। ଆମେ ଗୋଟିଏ ବାକ୍ୟରେ କହିପାରିବା, ଦେବ ଅସୁର ଯୁଦ୍ଧ ଚାଲିଛି, ଆସୁରୀ ଶକ୍ତି ଆଉ ଦୈବୀ ଶକ୍ତି ଭିତରେ ସଂଘର୍ଷ ଚାଲିଛି, ଭଲ ଆଉ ମନ୍ଦ ଭିତରେ ସଂଘର୍ଷ ଚାଲିଛି, ମଙ୍ଗଳ ଏବଂ ଅମଙ୍ଗଳ ଭିତରେ ସଂଘର୍ଷ ଚାଲିଛି, ହାନି ଲାଭ ଶୁଭ ଅଶୁଭ ଭିତରେ ସଂଘର୍ଷ ଚାଲିଛି। ଯୁଦ୍ଧ ଭୟଙ୍କର, ସମଗ୍ର ସସାଗରା ଧରା ଜଗତ ଦେଖୁଛି। ଭଗବାନ ଶଙ୍କର ମଧ୍ୟ ପରାସ୍ତ ହେଉନାହାନ୍ତି, ରାଜା ଜଳନ୍ଧର ମଧ୍ୟ ପରାସ୍ତ ହେଉନାହାନ୍ତି। ଅପର ପାର୍ଶ୍ୱରେ ମା ଭଗବତୀ ଗୌରୀ ପାର୍ବତୀ, ଯିଏ ଜଗଦମ୍ବିକା ଜଗତ ଜନନୀ, ତାଙ୍କ ପ୍ରତି କୁଦୃଷ୍ଟି ନିକ୍ଷେପ କରି ଜଳନ୍ଧର ଯେଉଁ ମନ୍ଦବୁଦ୍ଧି କରିଛି, ମା ଗୌରୀ ପାର୍ବତୀ ଭଗବାନ ନାରାୟଣଙ୍କ ପାଖରେ ନିଜର ବେଦନାକୁ ଅଭିବ୍ୟକ୍ତି କରିଛନ୍ତି। କହିଛନ୍ତି, ହେ ପ୍ରଭୁ, ତୁନାଥ ପରମ ମଙ୍ଗଳ, ତୋହର ନାମ ଆଦି ମୂଳ। ମା ପାର୍ବତୀ କହୁଛନ୍ତି, ହେ ପ୍ରଭୁ ନାରାୟଣ, ଆପଣଙ୍କର ନାମ ହେଉଛି ପରମ ମଙ୍ଗଳ, ଆପଣ ହେଉଛନ୍ତି ମଙ୍ଗଳମୟ ଦେବତା। ଆପଣ ଥାଉ ଥାଉ ଜଳନ୍ଧର ମୋ ପ୍ରତି କୁଦୃଷ୍ଟି ନିକ୍ଷେପ କଲା, ଅପର ପାର୍ଶ୍ୱରେ ସେଠି ଯୁଦ୍ଧ ଚାଲିଛି ଦେବଦେବ ମହାଦେବଙ୍କ ସହିତ, ମାୟାବୀ ରୂପ ଧାରଣ କରି ମୋ ସାଙ୍ଗରେ ଯେଉଁଭଳି ବ୍ୟବହାର ସେ କଲା, ଆପଣ ଥାଉ ଥାଉ ଯଦି ତା ପ୍ରତି କୌଣସି ଦଣ୍ଡବିଧାନ ନ ହୁଏ, ତାହେଲେ ସଂସାରରେ ଏଇଟା ଗୋଟେ ଭଲ ବାର୍ତ୍ତା ଯିବ ନାହିଁ ପ୍ରଭୁ। ଭଗବାନ ନାରାୟଣ ତ ଅତ୍ୟନ୍ତ କୃପାଳୁ, ପ୍ରଭୁ ତ ଅତ୍ୟନ୍ତ ଦୟାଳୁ। ସେଥିପାଇଁ ତ ଗୋସ୍ୱାମୀ ରାମଚରିତ ମାନସରେ କହିଛନ୍ତି, କହିଲେ କାରଣ ବିନୁ ରଘୁନାଥ କୃପାଲା, କୋମଲ ଚିତତି ଦୀନ ଦୟାଲା। ବିନା କାରଣରେ କୃପା କରିବା ବାଲା ହେଉଛନ୍ତି ପ୍ରଭୁ, ବିନା କାରଣରେ ଦୟା କରିବା ବାଲା ହେଉଛନ୍ତି ମହାପ୍ରଭୁ। ମା ପାର୍ବତୀଙ୍କର ମନ କଥାକୁ ଜାଣିଲେ, ବେଦନାକୁ ଅନୁଭବ କଲେ ପ୍ରଭୁ ନାରାୟଣ। ଭଗବାନ ବିଷ୍ଣୁ କହିଲେ, କଣ୍ଟାକୁ କଣ୍ଟାକୁ କଣ୍ଟାରେ କାଢ଼ିବା ନ୍ୟାୟରେ ମୁଁ ଜଳନ୍ଧର ଯେଉଁଭଳି ଭାବରେ ମାୟାବୀ ରୂପ ଧାରଣ କରି ଆପଣଙ୍କ ପ୍ରତି ତାର ଅପବ୍ୟବହାର ପ୍ରଦର୍ଶନ କଲା, ମୁଁ ସେଇ ମାୟାରେ ତା ସହିତ ନିଶ୍ଚିତ ଭାବରେ ତାକୁ ପରାସ୍ତ କରାଇବାର ବ୍ୟବସ୍ଥା କରୁଛି। କାରଣ ଜଳନ୍ଧରର ପତ୍ନୀର ବୃନ୍ଦାବତୀର ସତୀତ୍ୱର ପରାକାଷ୍ଠା ପାଇଁ ଜଳନ୍ଧର ଭଳି ଗୋଟେ ଦୈତ୍ୟ, ଅନ୍ୟାୟୀ, ଅତ୍ୟାଚାରୀ ପାପିଷ୍ଠକୁ ଭଗବାନ ଶିବ ପରାସ୍ତ କରିପାରୁନାହାନ୍ତି। ତାର ଏକମାତ୍ର କାରଣ ତାର ପତ୍ନୀ ବୃନ୍ଦାବତୀର ସତୀତ୍ୱର ପରାକାଷ୍ଠା ନିମିତ୍ତ। ଯଦି ବୃନ୍ଦାବତୀର ମତିଭ୍ରମ କରିଦିଆଯାଏ, ବୃନ୍ଦାବତୀର ସତୀତ୍ୱକୁ ନଷ୍ଟ କରିଦିଆଯାଏ, ତାହେଲେ ଜଳନ୍ଧରର ଏଇ ଯେଉଁ ଆସୁରୀ ଶକ୍ତି ନିଶ୍ଚିତ ଭାବରେ ବିନାଶ ହେବ। ଭଗବାନ ତ ମାୟାଧର, ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ପ୍ରଭୁ ଆପଣ ତ ହେଉଛନ୍ତି ମାୟାଧର, ମାୟାବୀ, ଆପଣଙ୍କ ମାୟା ତ ଆପଣଙ୍କୁ ଅଗୋଚର, ସାମାନ୍ୟ ମନୁଷ୍ୟ କେମିତି ଜାଣିପାରିବେ? ଏକଦା ଯୁଦ୍ଧ ଅପର ପାର୍ଶ୍ୱରେ ଚାଲିଛି, ଏପଟେ ଭଗବାନ ନିଜେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ଭଗବାନଙ୍କ ପାଖରେ ଯେଉଁ ବୈଷ୍ଣବୀ ମାୟା ଅଛି, କାରଣ ଏ ସମଗ୍ର ସସାଗରା ଧରାକୁ କୀଟ ପତଙ୍ଗ ତରୁ ତୃଣ ସ୍ଥାବର ଜଙ୍ଗମ ସ୍ୱେଦଜ ଅଣ୍ଡଜ ଉଦ୍ଭିଦଜ ଜରାୟଜ ସକଳ ଚରାଚର ଭଗବାନ ମାୟା ଦ୍ୱାରା ସକଳ ଜଗତକୁ ଆବୃତ କରିଛନ୍ତି। ସେଥିପାଇଁ ଭଗବାନଙ୍କର ଗୋଟିଏ ନାମ ହେଉଛି ମାୟାଧର। ହେ ମାୟାଧର, ଆପଣ ନିଜେ ବୈଷ୍ଣବୀ ମାୟାରେ ଅଚ୍ୟୁତ ମୋହିଲେ ବୃନ୍ଦାବତୀ ଚିତ। ପ୍ରଭୁ ମାୟାରେ ଆକର୍ଷଣ କଲେ ବୃନ୍ଦାବତୀଙ୍କର ଚିତ୍ତକୁ, ବୃନ୍ଦାବତୀଙ୍କର ମନକୁ ହରଣ କଲେ ଏବଂ କ'ଣ କଲେ? କହିଲେ ସେ ଜଳନ୍ଧର ରାଜା ରାଣୀ ସ୍ୱାମୀ ସେ ନେହ ମନେ ଗୁଣି। ଦୂରରେ ଅଛନ୍ତି ତ ରାଜା ଜଳନ୍ଧର, ମନେ ମନେ ସ୍ୱାମୀଙ୍କୁ ସ୍ମରଣ କରି ସ୍ୱାମୀ କଥା ମନେ ମନେ ଭାବି କ'ଣ କରୁଛନ୍ତି ନା ରାତିରେ ଶୋଇଛନ୍ତି, ସ୍ୱାମୀ କଥା ଭାବୁଛନ୍ତି। ଇଏ ତ ପତିବ୍ରତା ନାରୀର ଲକ୍ଷଣ। ସିଏ ଶୟନେ ସପନେ ଜାଗରଣେ କେବଳ ପତି, କେବଳ ସ୍ୱାମୀକୁ ହିଁ ଭଜନ କରେ। କାରଣ କୁହାଯାଇଛି ନା, ସ୍ୱାମୀ ଥିଲା ନାରୀ ଭଜେ ନାହିଁ ହରି, ତା ସ୍ୱାମୀ ତା ପାଇଁ ହରି। ପତିବ୍ରତା ନାରୀର ଧ୍ୟେୟ, ପତିବ୍ରତା ନାରୀର ଆଦର୍ଶ, ପତିବ୍ରତା ନାରୀର ପୂଜ୍ୟ କେବଳ ସ୍ୱାମୀ ହେଇଥାଏ। ଆଉ ବୃନ୍ଦାବତୀ ନିଜେ କ'ଣ କରୁଛନ୍ତି ନା ନିଜର ପତି କଥାକୁ ମନେ ମନେ ଭାବି ପତି ଭାବରେ ମନ ଦେଇ ରାତ୍ରେ ପଲଙ୍କେ ଥିଲେ ଶୋଇ। ରାତିରେ ଶୋଇଛନ୍ତି, ଆଉ ରାତିରେ ଶୋଇବା ଭିତରେ ସ୍ୱାମୀ କଥା ଭାବି ଭାବି କେତେବେଳେ ନିଦ ହେଇଯାଇଛି ବୃନ୍ଦାବତୀଙ୍କୁ ଜାଣିପାରି ନାହାନ୍ତି। ଅଧା ରାତିରେ ସ୍ୱପ୍ନ ଦେଖୁଛନ୍ତି। ମଣିଷର ବିଭିନ୍ନ ଅବସ୍ଥା ଅଛି, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ଏବଂ ତୁରୀୟ।
ଚାରିଟା ଅବସ୍ଥା ମନୁଷ୍ୟର: ସ୍ୱପ୍ନାବସ୍ଥା, ଜାଗ୍ରତ ଅବସ୍ଥା, ସ୍ୱପ୍ନ ସୁଷୁପ୍ତି ଅବସ୍ଥା, ଜାଗ୍ରତ ଅବସ୍ଥା ଏବଂ ତୁରୀୟ ଅବସ୍ଥା। ସ୍ୱପ୍ନରେ ଦେଖୁଛନ୍ତି, ସ୍ୱପ୍ନରେ କ'ଣ ଦେଖୁଛନ୍ତି? ଦେଖୁଛନ୍ତି ସେ ନିଜ ପତି ଜଳନ୍ଧର ଅଙ୍ଗେ ତୈଳ ଜଳ ଜର। ଦେଖୁଛନ୍ତି ତାଙ୍କ ସ୍ୱାମୀର ଦେହରେ ଏତେ ତେଲ ବୋଳା ହେଇଛି, ଯେମିତି ଲାଗୁଛି ସେ ଗୋଟେ ତୈଳ ଭାଣ୍ଡ ଭିତରୁ ଉଠିକିରି ଆସିଛନ୍ତି। ତେଲ ସମସ୍ତେ ଲଗାନ୍ତି, କିନ୍ତୁ ତେଲ ଏତେ ଲଗେଇଛନ୍ତି ଯେ ସ୍ୱପ୍ନରେ ଦେଖୁଛନ୍ତି ଜଳନ୍ଧରଙ୍କ ଦେହରୁ ତେଲ ଗୁଡ଼ାକ ତଳକୁ ତଳକୁ ବୋହିବାରେ ଲାଗିଛି। ଆଉ କ'ଣ ଦେଖୁଛନ୍ତି ନା ବସ୍ତ୍ରବିହୀନ ମୁକ୍ତ କେଶ, କଣ୍ଠରେ ମାଳ ରଙ୍ଗ ପୁଷ୍ପ। ଦେଖୁଛନ୍ତି ଦେହରେ ବସ୍ତ୍ର ନାହିଁ, ଉଲଗ୍ନ ଅବସ୍ଥା, ଉଲଗ୍ନ ହେଇଛନ୍ତି, ଦେହରେ ବସ୍ତ୍ର ନାହିଁ, ଆଉ କେଶ ଗୁଡ଼ାକ ମୁକୁଳା ହେଇଛି। ବଡ଼ ଭୟଙ୍କର ରୂପରେ ଦେଖୁଛନ୍ତି ସ୍ୱପ୍ନରେ ମା ବୃନ୍ଦାବତୀ। ଆଉ କ'ଣ ଦେଖୁଛନ୍ତି ନା ଗଳେ ରଙ୍ଗ ପୁଷ୍ପହାର, ଗଳାରେ ତାଙ୍କର ଗୋଟେ ମନ୍ଦାର ମାଳ ପଡ଼ିଛି। ଜୀବନ୍ତ ଲୋକ କେବେ ମନ୍ଦାର ମାଳ ପିନ୍ଧେ ନା, ମନୁଷ୍ୟ ମନ୍ଦାର ମାଳ ପିନ୍ଧେ ନା। ମନୁଷ୍ୟ ମନ୍ଦାର ମାଳ ପିନ୍ଧିବା ଏକ ଅଶୁଭ ସଂକେତ ବୋଲି କହୁଛନ୍ତି ବିଚାରକମାନେ। ଆଜି ମା ବୃନ୍ଦାବତୀ ଭୟଭୀତ ହେଇଯାଉଛନ୍ତି। ଆଉ କ'ଣ ଦେଖୁଛନ୍ତି ନା ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ଗୋଟେ ମଇଁଷି ପିଠି ଉପରେ ବସି ତେଲ ଜର ଜର ଦେହରେ ଉଲଗ୍ନ ଅବସ୍ଥାରେ କେଶ ମୁକୁଳିତ କରି ଗଳାରେ ଗୋଟେ ମନ୍ଦାର ମାଳ ପକାଇ ଦକ୍ଷିଣ ଦିଗ ଆଡ଼କୁ ମଇଁଷି ପିଠିରେ ବସି ଜଳନ୍ଧର ଯାଉଛନ୍ତି। ଚମକି ପଡ଼ିଲେ ବୃନ୍ଦାବତୀ, କାରଣ ଏ ଦୃଶ୍ୟ ଅତ୍ୟନ୍ତ ଭୟଙ୍କର। ଦକ୍ଷିଣ ଦିଗ ହେଉଛି ଯମାଳୟ ଦିଗ। ଦକ୍ଷିଣ ଦିଗର ଅଧିପତି ହେଉଛନ୍ତି ଯମ। କାରଣ ଆମର ସବୁ ଦିଗର ଜଣେ ଜଣେ ଅଧିପତି ଦେବତା ଅଛନ୍ତି। ଯେମିତି ପୂର୍ବରେ ଇନ୍ଦ୍ର, ଅଗ୍ନିରେ ଅଗ୍ନିଦେବତା, ଦକ୍ଷିଣରେ ଯମ, ନୈଋତେ ନୈଋତଂ ପ୍ରଭୁ, ପଶ୍ଚିମେ ବରୁଣ, ବାୟୁକୋଣରେ ବାୟୁ ଦେବତା, ଉତ୍ତରରେ କୁବେର ଧନଦ ଏବଂ ଐଶାନ୍ୟରେ ଈଶ୍ୱର ଅର୍ଥାତ୍ ଭଗବାନ ଶିବ ଏବଂ ଉର୍ଦ୍ଧ୍ୱରେ ବ୍ରହ୍ମା, ଅଧୋ ଅନନ୍ତ। ଆପଣ ଦେଖିବେ ଯେତେବେଳେ କର୍ମକାଣ୍ଡରେ ଦଶ ଦିଗପାଳମାନଙ୍କର ପୂଜା ହେଉଥିବ, ସେଇ ସେଇ ଦିଗରେ ସେଇ ସେଇ ଦେବତାମାନଙ୍କୁ ପୂଜା ହେଉଥିବ। ଆପଣ ଦେଖିବେ ଦକ୍ଷିଣ ଦିଗରେ ଯମଙ୍କର ପୂଜା କରାଯାଏ, ଅର୍ଥାତ୍ ଯମଙ୍କର ବାସ, ଯମପୁରୀକୁ ବାଟ ରାସ୍ତା ଦକ୍ଷିଣ ଦିଗ। ମା ବୃନ୍ଦାବତୀ ଦେଖୁଛନ୍ତି ସ୍ୱପ୍ନରେ ଜଳନ୍ଧର କୁଆଡ଼େ ଯାଉଛନ୍ତି ନା ମହିଷୀ ପୀଠରେ ବସି ଆରୋହୀ ମହିଷ ବାହନ ଦକ୍ଷିଣ ଦିଗକୁ ଗମନ। ଦେଖୁଛନ୍ତି ଗୋଟେ ମଇଁଷି ପିଠିରେ ବସି ତୈଳ ଦରଦର ଯୁକ୍ତ ଶରୀର, ବେକରେ ମନ୍ଦାର ମାଳା, ବସ୍ତ୍ର ବିହୀନ ଏବଂ କେଶ ମୁକ୍ତ କରିକିରି ଯାଉଛନ୍ତି। ବୃନ୍ଦାବତୀ ଦେଖିକିରି ଏ ସ୍ୱପ୍ନ ଚମକି ପଡ଼ିଲେ, ନିଦ ଭାଙ୍ଗିଗଲା, ଉଠି ପଡ଼ିଲେ। କାରଣ ଏଭଳିଆ ସ୍ୱପ୍ନ କେବେ ହେଲେ ଗୋଟେ ଶୁଭ ସୂଚନା ଦିଏ ନାହିଁ। ଭଗବାନ ତ ମାୟାଧର, ମାୟା କରିଛନ୍ତି। ବୈଷ୍ଣବୀ ମାୟାରେ ମୋହିଲେ ଅଚ୍ୟୁତ, ବୈଷ୍ଣବୀ ମାୟାରେ ଅଚ୍ୟୁତ। ବୈଷ୍ଣବୀ ମାୟା ଦ୍ୱାରା ବୃନ୍ଦାବତୀଙ୍କର ମତିକୁ ହରଣ କରିଛନ୍ତି, ମନକୁ ବିଷାଦଗ୍ରସ୍ତ କରେଇଛନ୍ତି। ଏବଂ ମା ବୃନ୍ଦାବତୀ ଏ ପ୍ରକାରର ସ୍ୱପ୍ନକୁ ଦେଖି ସାରିଲା ପରେ କିଏ ବା ଆଉ ସେଜରେ ଶୋଇପାରିବ ଯେ ମା ବୃନ୍ଦାବତୀ ଶୋଇଥାନ୍ତେ? ମନରେ ଅନେକ ଭାବନା, ଅନେକ କଳ୍ପନା। କାରଣ ସେପଟେ ରଣାଙ୍ଗନରେ ଅଛନ୍ତି ସ୍ୱାମୀ, ଏପଟେ ଭୟଙ୍କର ସ୍ୱପ୍ନକୁ ଦେଖୁଛନ୍ତି। ମନେ ମନେ ଭାବୁଛନ୍ତି, କହିଲେ ମୋ ସ୍ୱାମୀଙ୍କର କିଛି ଅସୁବିଧା ହେଇଯାଇନି ତ, ମୋ ସ୍ୱାମୀଙ୍କ ଉପରେ କିଛି ବିପତ୍ତି ପଡ଼ିନି ତ? କାରଣ ମୁଁ ଜାଣିଛି ସେ ଯାହା ସାଙ୍ଗରେ ଯୁଦ୍ଧ କରୁଛନ୍ତି ସେ ସାମାନ୍ୟ ନୁହନ୍ତି। ସିଏ ହେଉଛନ୍ତି କାଳର କାଳ, ମହାକାଳ। ସିଏ ହେଉଛନ୍ତି ସଦାଶିବ, ଯାହାଙ୍କୁ କୁହାଯାଇଛି ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ଦେଖୁଛନ୍ତି, ମନେ ମନେ ବିଚାର କରୁଛନ୍ତି, କହିଲେ ଇଏ ସାମାନ୍ୟ ଲୋକ ସାଙ୍ଗରେ ଯୁଦ୍ଧ କରୁନାହାନ୍ତି ମୋ ସ୍ୱାମୀ, ଭଗବାନ ସଦାଶିବ ଶଙ୍କର କାଳ କାଳ ମହାକାଳଙ୍କ ସାଙ୍ଗରେ ଯୁଦ୍ଧ କରୁଛନ୍ତି, କିଛି ବିପତ୍ତି ପଡ଼ିଯାଇନି ତ? ପୁଣି ଦେଖୁଛନ୍ତି ନିଜର ନାସାରେ ପବନ କେଉଁ ପଟେ ଯାଉଛି, ଦେଖୁଛନ୍ତି ଦକ୍ଷିଣ ପଟେ ତାଙ୍କର ପବନ ଗତିୟମାନ ହେଉଛି, ଗତି ହେଉଛି ଏବଂ ତାଙ୍କର ଆଖି, ବାମ ଆଖି ସ୍ଫୁରଣ ହେଉଛି, ଆଖି ଡେଉଁଛି ଏବଂ କାନରେ ଶୁଭୁଛି କୁକୁରମାନେ କାନ୍ଦିଲା ଭଳି ସ୍ୱରରେ ଭୁକୁଛନ୍ତି ଏବଂ ଚାରିଆଡ଼େ ଗୋଟେ ଭୟଙ୍କର ବାତାବରଣ। ଘର ଭିତରୁ ଯେତେବେଳେ ବାହାରକୁ ଚାଲି ଆସିଲେ, ଦେଖୁଛନ୍ତି ଘର ଉପରେ ଚିଲମାନେ ଉଡ଼ୁଛନ୍ତି, ଶାଗୁଣାମାନେ ଉଡ଼ୁଛନ୍ତି। ଅତ୍ୟନ୍ତ ଭୟଭୀତ ହେଇଗଲେ। କାରଣ ଶାସ୍ତ୍ର ତ କହୁଛନ୍ତି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ। ତେଣୁ ମାଙ୍କର ମନ ଭିତରେ କେତେ ଯେ କଳ୍ପନା ଲହଡ଼ି ମାରୁଛି ତାହା କହିବା ଅସମ୍ଭବ। ଦେଖୁଛନ୍ତି ସ୍ୱାମୀଙ୍କୁ ବିପତ୍ତି ପଡ଼ିଛି, କ'ଣ କରିବେ, କୁଆଡ଼େ ଯିବେ, କାହାକୁ ପଚାରିବେ, କେମିତି ବୁଝିବେ, କେମିତି ଖବର ପାଇବେ? ମନ ଭିତରେ ଉଦ୍ବେଳନ ବଢ଼ି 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 ଯାଉଛି। କିଛି ବାଟ ଗଲା ପରେ ଯାଉଛନ୍ତି, ଘରେ ଆଉ ମନ ଲାଗୁନି। କହିଲେ ମୁଁ ଯାଉଛି ମୋ ପତିଙ୍କୁ ଖୋଜିବି। ନିଜର ଉଆସରୁ, ନିଜର ରାଜନବରରୁ ବାହାରି ବାହାରେ ବୁଲୁଛନ୍ତି, କୁଆଡ଼େ ଗଲେ ସ୍ୱାମୀ, କାହାଙ୍କୁ ଏ ଖବର ବୁଝିବି? ଯୁଆଡ଼େ ଯାଉଛନ୍ତି କେବଳ ଦେଖୁଛନ୍ତି ଅପଶକୁନ। ଆପଣ ଦେଖିବେ କେବେ କେବେ ଜୀବନରେ ଦୁର୍ଭାଗ୍ୟ ମାଡ଼ି ଆସିଲେ ଆମକୁ ସୂଚନା କରିଥାଏ ଅପଶକୁନ। କୁକୁରମାନେ ମଧ୍ୟ ଆମ ଅଶୁଭର ସୂଚନା ଦିଅନ୍ତି, କୁଆମାନେ ମଧ୍ୟ ଆମର ଅଶୁଭ ସମୟର ସୂଚନା ପ୍ରଦାନ କରନ୍ତି। ଇଏ ତ ଏକ ପ୍ରକାରର ଶାସ୍ତ୍ର। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଏ ଅପଶକୁନ କ'ଣ କଲେ ଆପଣ ଘରୁ ବାହାରିକିରି ଯାଉଛନ୍ତି, ଯଦି ସାମ୍ନାରେ ସାପ ଭେଟ ହେଇଗଲା ଆପଣ ଜାଣିବେ ଅହି ସର୍ବତ୍ର ବାଧତେ। ସାପ ଦେଖିଦେଲେ ଆଉ କାମ ହେବ କି ନାହିଁ ସନ୍ଦେହ ଭିତରେ ଆପଣ ପଡ଼ିଯିବେ। ବିଭିନ୍ନ କଥା କୁହାଯାଇଛନ୍ତି। ଏବଂ ମା ଦେଖୁଛନ୍ତି ବୃନ୍ଦାବତୀ ଚାରିଆଡ଼େ ଗୋଟେ ଅଶୁଭ ସୂଚନା, ମନ ଥୟ ଧରୁନି। ସ୍ୱାମୀଙ୍କର ଅବର୍ତ୍ତମାନରେ ମନ ଭିତରେ ଅନେକ ପ୍ରକାରର ପ୍ରଶ୍ନ ଆଜି ଜାଗ୍ରତ ହେଉଛି, ପ୍ରଶ୍ନ ଉଠୁଛି, କ'ଣ କରିବି, କ'ଣ କରିବି, କାହାକୁ ପଚାରିବି, କୁଆଡ଼େ ଯିବି? ମା ବୃନ୍ଦାବତୀ ବିଚାର କରି ସଖୀମାନଙ୍କୁ ସାଙ୍ଗରେ ଧରି ଯାଉଛନ୍ତି, ଖୋଜୁଛନ୍ତି ପାହାଡ଼ ପର୍ବତ ଅରଣ୍ୟ, ସ୍ୱାମୀଙ୍କୁ ପାଉନାହାନ୍ତି। ଦୂର ଦିଗ୍ବଳୟରେ ଦୁଇଟି ରାକ୍ଷସଙ୍କ ହାବୁଡ଼ରେ ପଡ଼ିଛନ୍ତି ମା ବୃନ୍ଦାବତୀ। ଏକାକୀ ବୃନ୍ଦାବତୀଙ୍କୁ ପାଇ ସେ ରାକ୍ଷସମାନେ ଭୟଭୀତ କରେଇଛନ୍ତି, ଡରେଇବା ପାଇଁ ଅପପ୍ରୟାସ କରିଛନ୍ତି ମା ବୃନ୍ଦାବତୀଙ୍କୁ। ମା ବୃନ୍ଦା ସହଜେ ନାରୀ, ସହଜେ ନାରୀ ପ୍ରାଣ, ଅତ୍ୟନ୍ତ କୋମଳ ହୃଦୟ, ପତିବ୍ରତା ନାୟିକା, ଭୟଭୀତ ହେଇଛନ୍ତି। ଏବଂ ଅସୁରମାନଙ୍କର କାମ କ'ଣ, ରାକ୍ଷସମାନଙ୍କର କାମ କ'ଣ? ଅନ୍ୟକୁ ଭୟଭୀତ କରେଇବା। ଅର୍ଥାତ୍ ଆପଣ ବୁଝିନେବେ, ଅସୁର କହିଲେ ଆମେ ଯେମିତି ଦେଖୁ ବଡ଼ ବଡ଼ ଦାନ୍ତ, ବଡ଼ ବଡ଼ ମୁଣ୍ଡ, ବଡ଼ ବଡ଼ ଚେହେରା ହେଲେ ତାକୁ ଅସୁର କୁହାଯାଏ। ଇଏ ଗୋଟେ ଭାବନା ଦୃଷ୍ଟିକୋଣରୁ ଆମେ ବିଚାର କରିଥାଇପାରୁ। ଅସୁର ହେଉଛି ସିଏ ଯାହାକୁ ଦେଖିଲେ ମନରେ ଭୟଜାତ ହୁଏ। ଆପଣ ଦେଖିବେ ସମାଜରେ ଅନେକ ଲୋକ ଅଛନ୍ତି ଯାହାଙ୍କୁ ଦେଖିଲେ ମନରେ ଶ୍ରଦ୍ଧାଜାତ ହୁଏ, ଯାହାଙ୍କୁ ଦେଖିଲେ ମନରେ ଶ୍ରଦ୍ଧାଜାତ ହୁଏ। ଆପଣ ବୁଝିନେବେ ଇଏ ନିଶ୍ଚିତ ହରିଭକ୍ତ ହେଇଥିବେ, ନିଶ୍ଚିତ ଇଏ ଦୈବୀ ଅଂଶ ସମ୍ଭବ ଲୋକ ହେଇଥିବେ, ବ୍ୟକ୍ତି ହେଇଥିବେ। ଆଉ ଯାହାକୁ ଦେଖିଲେ ମନରେ ଭୟଜାତ ହୁଏ, ଯାହାକୁ ଦେଖିଲେ ମନରେ ବିଭିନ୍ନ ପ୍ରକାରର ଆଶଙ୍କା ଉପୁଜେ, ଆପଣ ଜାଣିବେ ଇଏ ଦୈତ୍ୟ ଜାତୀୟ ଲୋକ, ଅସୁର ଜାତୀୟ ଲୋକ। ମା ବୃନ୍ଦାବତୀଙ୍କୁ ଦେଖି ସେମାନେ ଯେଉଁଭଳି ଆଚରଣ କଲେ, ଯେଉଁଭଳି ବ୍ୟବହାର କଲେ, ମା ବୃନ୍ଦାବତୀ ଭୟଭୀତ ହେଇଗଲେ ଏବଂ ଭୟଭୀତ ହୋଇ ସେଇ ଜାଗା ପଳାୟନ କରି ଜଣେ ମହାତ୍ମା ଯିଏ ଋଷି ବସିଛନ୍ତି ଧ୍ୟାନସ୍ଥ ହେଇ, ତାଙ୍କ ପାଖରେ ମା ବୃନ୍ଦାବତୀ ପହଞ୍ଚିଗଲେ, ଶରଣ ପଶିଲେ। ଆଉ ଶାସ୍ତ୍ର କହୁଛନ୍ତି ସେଇ ଜାଗାକୁ ମଣିଷ ଶରଣ ପଶିବା ପାଇଁ ଯାଏ ଯେଉଁଠି ଭରସା ପାଏ, ଯେଉଁଠି ବିଶ୍ୱାସ ଆସେ, ଯେଉଁଠି ମନ ଭିତରେ ଗୋଟିଏ କଥା ନିଶ୍ଚିତ ହେଇଯାଏ ଯେ ମୁଁ ସେଇ ଜାଗାକୁ ଗଲେ ନିଶ୍ଚିତ ଭାବରେ ମୋତେ ଶରଣ ମିଳିବ, ଅଭୟ ମିଳିବ, ନିର୍ଭୟତା ଆମ ମନ ଭିତରେ ଆସିବ? ମା ବୃନ୍ଦାବତୀ ବିଚାର କଲେ, ସାଧୁଙ୍କ ନିକଟକୁ ଗଲେ। କାରଣ ଶାସ୍ତ୍ର ତ କହୁଛନ୍ତି, ସନ୍ଥ ହୃଦୟ ନବ ନୀତ ସମାନା। ସନ୍ଥ ହୃଦୟ ହେଉଛି ଲହୁଣୀ ଭଳିଆ କୋମଳ, ଲହୁଣୀ ଭଳିଆ କୋମଳ। ଆଉ ସନ୍ଥ ସିଏ ଯିଏ ପରର ହିତ ଚିନ୍ତା କରେ, ଯିଏ ଅନ୍ୟ ପାଇଁ ହିତୈଷୀ ବନିପାରେ, ସିଏ ସନ୍ଥ। ଜଣେ କେବଳ ଯେ କଷାୟ ବସ୍ତ୍ର ପିନ୍ଧିଦେଲେ ବା ସନ୍ଥର ପରିପାଟି ପିନ୍ଧିଦେଲେ ତାକୁ ଆମେ ସନ୍ଥ କହିପାରିବା, ଏକଥା ନୁହଁ। ହଁ, ଇଏ ସନ୍ଥର ପରିପାଟି ହେଇପାରେ, କିନ୍ତୁ ସନ୍ଥତ୍ୱ ତା ଭିତରେ ରହିବା ଦରକାର। କେବଳ ଜଣେ ପରିପାଟି ପିନ୍ଧିଦେଲେ ଯେ ତା ଭିତରେ ସନ୍ଥତ୍ୱ ପରାକାଷ୍ଠା ପ୍ରତିଷ୍ଠା ହେଇଯିବ, ଏକଥା କୁହାଯାଇପାରିବ ନାହିଁ। କାରଣ ଏମିତି ବହୁତ ବ୍ୟକ୍ତି ଅଛନ୍ତି, ବହୁତ ଲୋକ ଅଛନ୍ତି, ଯେଉଁମାନେ ସନ୍ଥତ୍ୱର ପରିପାଟି ତାଙ୍କ ପାଖରେ ନାହିଁ, ତାଙ୍କ ପାଖରେ ଗେରୁଆ ବସ୍ତ୍ର, ଚନ୍ଦନ, ତିଳକ, ମାଳା ନାହିଁ, କିନ୍ତୁ ତାଙ୍କ ଭିତରେ ସନ୍ଥତ୍ୱ ଏତେ ସୁନ୍ଦର ଭାବରେ ପରିପୂର୍ଣ୍ଣ ଅଛି ଯେ ତାଙ୍କୁ ନ ଦେଖିଲେ କେବେ ବିଶ୍ୱାସ କରାଯାଇପାରିବନି ଯେ ଇଏ ସନ୍ଥ। କାରଣ ସନ୍ଥ ପରିପାଟି ବେଶରେ ସନ୍ଥତ୍ୱ ପ୍ରକାଶ କରିବା ବଡ଼ କଥା ନୁହଁ। ବଡ଼ କଥା ସନ୍ଥତ୍ୱ ଯେତେବେଳେ ଆମ ନିଜ ଭିତରେ ପ୍ରତିଷ୍ଠା ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ସେ ବାସ୍ତବିକ ସେ ହେଉଛନ୍ତି ସନ୍ଥ। ସନ୍ଥ ହେଉଛନ୍ତି ସିଏ ଯିଏ ଅନ୍ୟର କଲ୍ୟାଣ କରି ଆନନ୍ଦ ପ୍ରାପ୍ତ କରନ୍ତି। ସେଥିପାଇଁ ତ ନୀତିଶାସ୍ତ୍ର କହିଛନ୍ତି ନା, ନୀତିଶାସ୍ତ୍ର କ'ଣ କହିଲେ? କହିଲେ ସାଧବୋ ପରସମ୍ପତ୍ତୌ ଖଳାହ ପର ବିପତ୍ତିଷୁ। କହିଲେ ସାଧୁ ହେଉଛନ୍ତି ସିଏ ଯିଏ ପରର ସମ୍ପତ୍ତି ଦେଖିଲେ, ପରର ଆନନ୍ଦ ଦେଖିଲେ ନିଜେ ଆନନ୍ଦିତ ହୁଅନ୍ତି, ସିଏ ହେଉଛନ୍ତି ସନ୍ଥ। ଆଉ ସେଇ ହେଉଛି ଦାନବ, ସେଇ ହେଉଛି ଅସୁର, ଯିଏ ପରର ବିପତ୍ତି ଦେଖିଲେ ଆନନ୍ଦ ହୁଅନ୍ତି। କିଏ କ'ଣ ଦେଖିଲେ ଆନନ୍ଦ ହୁଅନ୍ତି ନୀତିଶାସ୍ତ୍ର କହୁଛନ୍ତି। କହିଲେ ମୟୂରା ମେଘ ଗର୍ଜିତେ ଭୋଜନେ ନୃତ୍ୟନ୍ତି ବିପ୍ରା ସାଧବୋ ପରସମ୍ପତ୍ତୌ ଖଳାହା ପର ବିପତ୍ତିଷୁ। ଆକାଶରେ ମେଘ ଦେଖିଲେ ମୟୂର ନାଚି ଉଠେ ଆଜ୍ଞା, ଆଉ ଭୋଜନ ଦେଖିଲେ ବ୍ରାହ୍ମଣମାନେ ଖୁସି ହୁଅନ୍ତି ବୋଲି ନୀତିଶାସ୍ତ୍ର କହୁଛନ୍ତି। ଭୋଜନେ ନୃତ୍ୟନ୍ତି ବିପ୍ରା ଆଉ ସାଧବୋ ପରସମ୍ପତ୍ତୌ ଖଳହ ପର ବିପତ୍ତିଷୁ। ସନ୍ଥ ସିଏ ଯିଏ ଅନ୍ୟର ଉନ୍ନତି ଦେଖିଲେ, ଅନ୍ୟର ଆନନ୍ଦ ଦେଖିଲେ ଯାହା ମନ ନୃତ୍ୟ କରେ, ନାଚି ଉଠେ, ସିଏ ହେଉଛି ସନ୍ଥ। ଆଉ ଅନ୍ୟର ବିପତ୍ତି ଦେଖିଲେ ଯାହାର ମନ ନାଚି ଉଠେ, ଆପଣ ଜାଣିବେ ସେଇ ହେଉଛି ଖଳ ଲୋକ। ଆଉ ସେଇ ଋଷି ମହାତ୍ମାଙ୍କ ନିକଟରେ ମା ବୃନ୍ଦାବତୀ ପହଞ୍ଚି ନିଜର ଅଭୟଦାନ ପାଇଁ ନିବେଦନ କରୁଛନ୍ତି। ପ୍ରକୃତରେ ସେଇ ଋଷି ଜଣକ ମା ବୃନ୍ଦାବତୀଙ୍କୁ ଅଭୟ ଦେଉଛନ୍ତି ନା ନାହିଁ, ଆମେ ନିଶ୍ଚିତ ଆଗାମୀ ଅଧ୍ୟାୟରେ ଶୁଣିବା। ଆଜି ତ ସମୟ ଇସାରା ଦେଲାଣି, କଥାକୁ ଏଇଠି ସାରିବା। ପୁଣି ଅପେକ୍ଷା କରିବା ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।